କଣ୍ଟ୍ରୋଲ ଆଣ୍ଡ କୋଅର୍ଡିନେସନ ବା ନିୟନ୍ତ୍ରଣ ଓ ସମନ୍ଵୟ ଅଧ୍ୟାୟର କିଛି ଇମ୍ପୋର୍ଟାଣ୍ଟ MCQ ବା ମଲ୍ଟିପୁଲ ଚଏସ୍ କ୍ୱେଶ୍ଚନ୍ସ ପ୍ରାକ୍ଟିସ୍ କରିବା, ଯାହାକି ବୋର୍ଡ ଏକ୍ଜାମ ପଏଣ୍ଟ ଅଫ୍ ଭ୍ୟୁରୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିବ। ତ ଡେରି ନ କରିକି ଆରମ୍ଭ କରିବା। ଦେଖ, ଏଠାରେ କ୍ୱେଶ୍ଚନ୍ ନମ୍ବର 1 ପ୍ରଶ୍ନ ଅଛି ଯେ ଉଦ୍ଭିଦ ହରମୋନ ପାଇଁ କେଉଁ ଉକ୍ତିଟି ପ୍ରଯୁଜ୍ୟ ନୁହେଁ? ଉଦ୍ଭିଦ ହରମୋନ ପାଇଁ କେଉଁ ଉକ୍ତିଟି ପ୍ରଯୁଜ୍ୟ ନୁହେଁ? ଏହି ପ୍ରଶ୍ନଟି ଆମର 2023 ମସିହା ବୋର୍ଡ ଏକ୍ଜାମରେ ଆସିଥିଲା। ଅପସନ୍ ଗୁଡ଼ିକୁ ଦେଖିନେବା। ଅପସନ୍ ଏ, ଏକ ଜୈବ ପଦାର୍ଥ। ଉଦ୍ଭିଦ ହରମୋନ ଗୋଟେ ଜୈବ ପଦାର୍ଥ କି? ହଁ। ସେ ପ୍ରଶ୍ନରେ ପଚାରିଛି କେଉଁଟି ପ୍ରଯୁଜ୍ୟ ନୁହେଁ, ତ ଏଇଟା ତ ପ୍ରଯୁଜ୍ୟ ଅଛି। ତାପରେ ଦେଖ ଅପସନ୍ ବି, କମ୍ ପରିମାଣ ଆଉ କମ୍ ସାନ୍ଦ୍ରତାରେ କାର୍ଯ୍ୟକ୍ଷମ। ହରମୋନ ଗୁଡ଼ିକ କ'ଣ କମ୍ ପରିମାଣରେ କ୍ଷରିତ ହୁଅନ୍ତି ଆଉ କମ୍ ସାନ୍ଦ୍ରତାରେ କାର୍ଯ୍ୟକ୍ଷମ ହେଇପାରନ୍ତି କି? ହଁ, ତ ଇଏ ବି ପ୍ରଯୁଜ୍ୟ। ଅପସନ୍ ସି ଦେଖ, ଗୋଟିଏ ମାତ୍ର କାର୍ଯ୍ୟ ନିୟନ୍ତ୍ରଣ କ୍ଷମତା ଅଛି ସେମାନଙ୍କର। ନା, ଏଇଟା ପ୍ରଯୁଜ୍ୟ ନୁହେଁ। ହରମୋନ ଗୁଡ଼ିକ ଏକାଧିକ କାର୍ଯ୍ୟ କରିପାରନ୍ତି, ଏକାଧିକ କାର୍ଯ୍ୟର ନିୟନ୍ତ୍ରଣ କ୍ଷମତା ହରମୋନ ମାନଙ୍କର ଥାଏ। ତ ଏଇ ଉକ୍ତିଟି ପ୍ରଯୁଜ୍ୟ ନୁହେଁ। ଅପସନ୍ ସି ହେବ ଏଠାରେ ଠିକ୍ ଉତ୍ତର। ଅପସନ୍ ଡି କୁ ଦେଖିନିଅ, ବିଭିନ୍ନ ପ୍ରକାରର କାର୍ଯ୍ୟ ନିୟନ୍ତ୍ରଣ କରିପାରେ, ଇଏ ପ୍ରଯୁଜ୍ୟ ହେଲା। ହରମୋନ ଗୁଡ଼ିକ ବିଭିନ୍ନ ପ୍ରକାରର କାର୍ଯ୍ୟକୁ ନିୟନ୍ତ୍ରଣ କରିପାରନ୍ତି, ସେଥିପାଇଁ ଅପସନ୍ ସି ହେବ ଏଠାରେ ସଠିକ୍ ଉତ୍ତର। ଗୋଟିଏ ମାତ୍ର କାର୍ଯ୍ୟ ନିୟନ୍ତ୍ରଣ କ୍ଷମତା ଅଛି। ଆଉ ଯଦି ତମେ ଟିକେ ମାଇଣ୍ଡ ଖଟେଇବ ନା, ତାହେଲେ ତୁମକୁ ଜଣାପଡ଼ିଯିବ ଯେ ଅପସନ୍ ସି ଆଉ ଅପସନ୍ ଡି ଏକା ସାଙ୍ଗରେ ରହିପାରିବେ ନାହିଁ। ତା ମାନେ ଅପସନ୍ ଏ ଆଉ ଅପସନ୍ ବି ତ ଠିକ୍ ଥିବ, ଅପସନ୍ ସି ଆଉ ଅପସନ୍ ଡି ଭିତରୁ କେଉଁଟା ଗୋଟେ ସଠିକ୍ ଉତ୍ତର ହେବ। ବୁଝିହେଲା ନା? କାହିଁକି ନା ଅପସନ୍ ସିରେ କୁହାଯାଇଛି ଯେ ଗୋଟିଏ ମାତ୍ର କାର୍ଯ୍ୟ ନିୟନ୍ତ୍ରଣ କ୍ଷମତା ଅଛି, ଅପସନ୍ ଡି ହେଉଛି ତାର ଓଲଟା, ବିଭିନ୍ନ ପ୍ରକାରର କାର୍ଯ୍ୟ ନିୟନ୍ତ୍ରଣ କରିପାରେ। ତ ଏଇ ଦୁଇଟା ତ ଏକା ସାଙ୍ଗରେ ହେଇପାରିବନି। ହରମୋନ ଆଇଦର ଗୋଟେ ପ୍ରକାରର କାର୍ଯ୍ୟ କରୁଥିବ, ନହେଲେ ବିଭିନ୍ନ ପ୍ରକାରର କାର୍ଯ୍ୟ କରୁଥିବ। ସେଥିପାଇଁ ଉତ୍ତର ଏଇ ଦୁଇଟା ଭିତରୁ ଗୋଟେ ହେବ। ବୁଝିହେଲା ନା? ଆଉ ବାସ୍ତବରେ ହରମୋନ ଗୁଡ଼ିକ ବିଭିନ୍ନ ପ୍ରକାରର କାର୍ଯ୍ୟ ନିୟନ୍ତ୍ରଣ କରିପାରନ୍ତି, ଗୋଟେ ହରମୋନ ବିଭିନ୍ନ ପ୍ରକାରର କାର୍ଯ୍ୟ କରିପାରେ। ସେଥିପାଇଁ ଏଠାରେ ଅପସନ୍ ସି ହେବ ସଠିକ୍ ଉତ୍ତର, ଯାହାକି ଉଦ୍ଭିଦ ହରମୋନ ପାଇଁ ପ୍ରଯୁଜ୍ୟ ନୁହେଁ, ଗୋଟିଏ ମାତ୍ର କାର୍ଯ୍ୟ ନିୟନ୍ତ୍ରଣ କ୍ଷମତା। ବୁଝିହେଲା? ତାପରେ ଦେଖ କ୍ୱେଶ୍ଚନ୍ ନମ୍ବର 2। କ୍ୱେଶ୍ଚନ୍ ନମ୍ବର 2ର ପ୍ରଶ୍ନ ଅଛି ଏଠାରେ ଯେ ଉଦ୍ଭିଦର କେଉଁ ଅଙ୍ଗରେ ଫ୍ଲୋରିଜେନ୍ ତିଆରି ହୁଏ? ଉଦ୍ଭିଦର କେଉଁ ଅଙ୍ଗରେ ଫ୍ଲୋରିଜେନ୍ ତିଆରି ହୁଏ? ଫ୍ଲୋରିଜେନ୍ ହେଉଛି ଗୋଟେ ହରମୋନ ଯାହାକି ଉଦ୍ଭିଦର ଫୁଲ ଧରିବା ପ୍ରକ୍ରିୟାକୁ ନିୟନ୍ତ୍ରଣ କରେ। ଅପସନ୍ ଗୁଡ଼ିକୁ ଦେଖିନିଅ। ସେ ପ୍ରଶ୍ନରେ ପଚାରିଛି ଉଦ୍ଭିଦର କେଉଁ ଅଙ୍ଗରେ ଫ୍ଲୋରିଜେନ୍ ତିଆରି ହୁଏ? କାଣ୍ଡ, ପତ୍ର, ଫୁଲ ନା ଚେର? ଅଧିକାଂଶ ପିଲା ଭାବୁଥିବେ ଫୁଲ ବୋଲି। ଫୁଲ ଏଠାରେ ସଠିକ୍ ଉତ୍ତର ହେବ ନାହିଁ। ଫୁଲରେ ହରମୋନ ତିଆରି ହୁଏନି। ଏଇ ହରମୋନ ଫୁଲ ଧରିବା ପ୍ରକ୍ରିୟାରେ ସାହାଯ୍ୟ କରେ, କିନ୍ତୁ ହରମୋନ ତିଆରି ହୁଏ କେଉଁଠି? ଫ୍ଲୋରିଜେନ୍ ହରମୋନ କେଉଁଠି ତିଆରି ହୁଏ? ପତ୍ରରେ। ବୁଝିହେଲା? ତ ଏଠାରେ ଅପସନ୍ ବି ହେବ ସଠିକ୍ ଉତ୍ତର, ପତ୍ର। ଫ୍ଲୋରିଜେନ୍ ହରମୋନ ଉଦ୍ଭିଦର ପତ୍ରରେ ତିଆରି ହୁଏ। ବୁଝିହେଲା ତ? ତାପରେ ଦେଖ କ୍ୱେଶ୍ଚନ୍ ନମ୍ବର 3। କ୍ୱେଶ୍ଚନ୍ ନମ୍ବର 3ର ପ୍ରଶ୍ନ ଅଛି ଏଠାରେ ଯେ ଫେରନ୍ତା ସଂକେତ ନିୟନ୍ତ୍ରଣ କ'ଣ? ଫେରନ୍ତା ସଂକେତ ନିୟନ୍ତ୍ରଣ କ'ଣ? ଅପସନ୍ ଗୁଡ଼ିକୁ ଦେଖିନେବା। ଭୟ ଆଉ ଉତ୍ତେଜନା ନିୟନ୍ତ୍ରଣ, ଅପସନ୍ ବି ପ୍ରତିକ୍ଷେପ କ୍ରିୟା ନିୟନ୍ତ୍ରଣ, ଅପସନ୍ ସି ଶରୀରର ହରମୋନ କ୍ଷରଣ ବ୍ୟବସ୍ଥା, ତାପରେ ଦେଖିବା ଅପସନ୍ ଡି ଐଚ୍ଛିକ ଓ ଅନୈଚ୍ଛିକ କ୍ରିୟା ନିୟନ୍ତ୍ରଣ। ବୁଝିହେଲା ତ? ଫେରନ୍ତା ସଂକେତ ନିୟନ୍ତ୍ରଣର ଅର୍ଥ କ'ଣ ନା ଶରୀରର ହରମୋନ କ୍ଷରଣ ବ୍ୟବସ୍ଥା। ବୁଝିହେଲା? ଶରୀରର ହରମୋନ କ୍ଷରଣ ବ୍ୟବସ୍ଥାକୁ କୁହାଯାଏ ଫେରନ୍ତା ସଂକେତ ନିୟନ୍ତ୍ରଣ। ତ ଏଥିସହିତ ଆମର କ୍ୱେଶ୍ଚନ୍ ନମ୍ବର 3ର ସମାଧାନ ହେଇଗଲା। ବର୍ତ୍ତମାନ ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। ବର୍ତ୍ତମାନ କ୍ୱେଶ୍ଚନ୍ ନମ୍ବର 4ର ପ୍ରଶ୍ନକୁ ଦେଖ। ପ୍ରଶ୍ନ ଅଛି ଯେ ପୁରୁଷ ହରମୋନଟିକୁ ସୂଚାଅ। ତମେ ଭାବୁଥିବ ଏତେ ସହଜ ପ୍ରଶ୍ନ। ଏ ପ୍ରଶ୍ନ ଆସିଥିଲା 2021 ମସିହା ବୋର୍ଡ଼ ଏକ୍ଜାମରେ। ପୁରୁଷ ହରମୋନଟିକୁ ସୂଚାଅ। ଟେଷ୍ଟୋଷ୍ଟିରନ୍, ଇଷ୍ଟ୍ରୋଜେନ୍, ପ୍ରୋଜେଷ୍ଟେରନ୍, ଅକ୍ସିଟୋସିନ୍। ସମସ୍ତେ ଜାଣିଛନ୍ତି ପୁରୁଷ ହରମୋନ ହେଉଛି ଟେଷ୍ଟୋଷ୍ଟିରନ୍। ତ ଅପସନ୍ ଏ କୁ ଆମେ ଏଠାରେ ଚୁଜ୍ କରିବା। ତାପରେ ଦେଖ କ୍ୱେଶ୍ଚନ୍ ନମ୍ବର 5। କ୍ୱେଶ୍ଚନ୍ ନମ୍ବର 5ର ପ୍ରଶ୍ନ ଅଛି ଯେ ମସ୍ତିଷ୍କରୁ ବାହାରିଥିବା କେଉଁ ସ୍ନାୟୁ ପ୍ରାନ୍ତୀୟ ସ୍ନାୟୁତନ୍ତ୍ରର ଏକ ଅଂଶ? ମସ୍ତିଷ୍କରୁ ବାହାରିଥିବା କେଉଁ ସ୍ନାୟୁ ପ୍ରାନ୍ତୀୟ ସ୍ନାୟୁତନ୍ତ୍ରର ଏକ ଅଂଶ? କହିଲେ ଦେଖିବା, ଏମାନଙ୍କ ମଧ୍ୟରୁ କେଉଁଟି ପ୍ରାନ୍ତୀୟ ସ୍ନାୟୁତନ୍ତ୍ର ବା ପେରିଫେରାଲ ନର୍ଭସ୍ ସିଷ୍ଟମର ଗୋଟେ ଅଂଶ ବିଶେଷ? ମସ୍ତିଷ୍କ, କରୋଟି, ସୁଷୁମ୍ନାକାଣ୍ଡ ନା ମେନିଞ୍ଜେସ୍? ଦେଖ, ମସ୍ତିଷ୍କ ତ ଆମର ସେଣ୍ଟ୍ରାଲ ନର୍ଭସ୍ ସିଷ୍ଟମରେ ଯିବ, ସୁଷୁମ୍ନାକାଣ୍ଡ ବି ଆମର ସେଣ୍ଟ୍ରାଲ ନର୍ଭସ୍ ସିଷ୍ଟମରେ ଯାଉଛି, କେନ୍ଦ୍ରୀୟ ସ୍ନାୟୁତନ୍ତ୍ର। ମେନିଞ୍ଜେସ୍ ତ ଦେଖ ଇଏ ହେଉଛି ଗୋଟେ ଆବରଣ। ମେନିଞ୍ଜେସ୍ ହେଉଛି ମସ୍ତିଷ୍କ ଉପରେ ଥିବା ଗୋଟେ ଆବରଣ।
ତେବେ କରୋଟି ସ୍ନାୟୁ ହେଉଛି ପ୍ରାନ୍ତୀୟ ସ୍ନାୟୁତନ୍ତ୍ରର ଅଂଶବିଶେଷ। ବୁଝିହେଲା? ତ ଏଠାରେ ଅପସନ୍ ବି ହେବ ସଠିକ୍ ଉତ୍ତର। ତାପରେ ଦେଖ କ୍ୱେଶ୍ଚେନ୍ ନମ୍ବର 6। କ୍ୱେଶ୍ଚେନ୍ ନମ୍ବର 6ର ପ୍ରଶ୍ନ ଅଛି ଯେ କେଉଁଟି ଅଳ୍ପ ପରିମାଣରେ କ୍ଷରିତ ହେଲେ ବହୁମୂତ୍ର ରୋଗ ହୁଏ? କେଉଁଟି ଅଳ୍ପ ପରିମାଣରେ କ୍ଷରିତ ହେଲେ ବହୁମୂତ୍ର ରୋଗ ହୁଏ? ଇନ୍ସୁଲିନ୍, ଭାସୋପ୍ରେସିନ୍, ଥାଇରକ୍ସିନ୍, ଅକ୍ସିଟୋସିନ୍। ସଠିକ୍ ଉତ୍ତର ହେଉଛି ଅପସନ୍ ବି, ଭାସୋପ୍ରେସିନ୍। ଏବେ ତମେ ମୋତେ କମେଣ୍ଟ ବକ୍ସରେ ଲେଖିକି ଜଣାଅ ଯେ କେଉଁ ଗ୍ରନ୍ଥିରୁ ଏଇ ଭାସୋପ୍ରେସିନ୍ ହରମୋନ୍ କ୍ଷରିତ ହେଇଥାଏ। ବୁଝିହେଲା? ଚାଲ, ବର୍ତ୍ତମାନ ଆମର କ୍ୱେଶ୍ଚେନ୍ ନମ୍ବର 6ର ସମାଧାନ ହେଇଗଲା। ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। ଏବେ ଦେଖ, କ୍ୱେଶ୍ଚେନ୍ ନମ୍ବର 7ର ପ୍ରଶ୍ନ ଅଛି ଯେ ଇନ୍ସୁଲିନ୍ ହରମୋନ୍ ଶରୀରରେ କାହାର ପରିମାଣକୁ ସ୍ଥିର ରଖେ? ଇନ୍ସୁଲିନ୍ ହରମୋନ୍ ଶରୀରରେ କାହାର ପରିମାଣକୁ ସ୍ଥିର ରଖେ? ଆଚ୍ଛା, କହିପାରିବ ଇନ୍ସୁଲିନ୍ ହରମୋନ୍ କେଉଁ ଗ୍ରନ୍ଥିରୁ କ୍ଷରିତ ହୁଏ? ଇନ୍ସୁଲିନ୍ ହରମୋନ୍ କ୍ଷରିତ ହୁଏ ଅଗ୍ନାଶୟ ଗ୍ରନ୍ଥିରୁ, ଅଗ୍ନାଶୟ ବା ପାନକ୍ରିଆସ। ତମେ ଜାଣିଛ, ଅଗ୍ନାଶୟ ଗ୍ରନ୍ଥିରୁ ତିନୋଟି ହରମୋନ୍ କ୍ଷରିତ ହୁଏ, ଇନ୍ସୁଲିନ୍, ଗ୍ଲୁକାଗନ୍ ଏବଂ ସୋମାଟୋଷ୍ଟାଟିନ୍। ଏଇ ତିନିଟା ହରମୋନ୍ କ୍ଷରିତ ହୁଏ। ଆଉ ଅଗ୍ନାଶୟ ହେଉଛି ଗୋଟେ ମିଶ୍ରିତ ଗ୍ରନ୍ଥି। କାହିଁକି? କାହିଁକି ନା ଅଗ୍ନାଶୟରୁ ଉଭୟ ଏନଜାଇମ୍ ଆଉ ହରମୋନ୍ କ୍ଷରିତ ହେଇଥାଏ। ବୁଝିହେଲା ନା? ତ ଇନ୍ସୁଲିନ୍ ହରମୋନ୍ର କାମ କ'ଣ? ଇନ୍ସୁଲିନ୍ ହରମୋନ୍ର କାମ ହେଉଛି ସେ ଆମ ଶରୀରରେ ଶର୍କରାର ପରିମାଣକୁ ସ୍ଥିର ରଖେ। କାହାର ପରିମାଣକୁ ସ୍ଥିର ରଖେ? ଶର୍କରା ବା ସୁଗାରର ପରିମାଣକୁ ସ୍ଥିର ରଖେ। ମାନେ ଅପସନ୍ ବି ହେବ ଏଠାରେ ସଠିକ୍ ଉତ୍ତର। ତୁମେ ଜାଣିଛ, ଇନ୍ସୁଲିନ୍ ହରମୋନ୍ ଅଭାବରୁ ଆମକୁ ଗୋଟେ ରୋଗ ହେଇଥାଏ, ଯାହାକୁ କୁହାଯାଏ ମଧୁମେହ ରୋଗ ବା ଡାଇବେଟିସ୍ ମେଲିଟସ୍ ରୋଗ। ଡାଇବେଟିସ୍ ମେଲିଟସ୍ ରୋଗ ଯେତେବେଳେ ବହୁତ ବେଶୀ ବଢ଼ିଯାଏ ନା, ସେତେବେଳେ ବେଳେବେଳେ ଆମକୁ ଇନ୍ସୁଲିନ୍ର ଇଞ୍ଜେକ୍ସନ୍ ନେବା ପାଇଁ ପଡ଼େ। ଆମ ବଡି ଭିତରକୁ ଇନ୍ସୁଲିନ୍ ଇଞ୍ଜେକ୍ଟ କରିବା ପାଇଁ ପଡ଼େ। ବୁଝିହେଲା ନା? ତାପରେ ଦେଖିବା କ୍ୱେଶ୍ଚେନ୍ ନମ୍ବର 8କୁ। କ୍ୱେଶ୍ଚେନ୍ ନମ୍ବର 8ର ପ୍ରଶ୍ନ ଅଛି ଏଠାରେ ଯେ ଆପଦକାଳୀନ ଗ୍ରନ୍ଥି କାହାକୁ କୁହାଯାଏ? ଆପଦକାଳୀନ ଗ୍ରନ୍ଥି କାହାକୁ କୁହାଯାଏ? ଅପସନ୍ ଗୁଡ଼ିକୁ ଦେଖିନେବା। ଏଡ୍ରିନାଲ ଗ୍ରନ୍ଥି, ଥାଇରଏଡ଼ ଗ୍ରନ୍ଥି, ଆନ୍ତ୍ରିକ ଗ୍ରନ୍ଥି ନା ପାକ ଗ୍ରନ୍ଥି? ଦେଖ, ଏଠାରେ ଆନ୍ତ୍ରିକ ଗ୍ରନ୍ଥି ଆଉ ପାକ ଗ୍ରନ୍ଥି, ଏଇ ଦୁଇଟା ଗ୍ରନ୍ଥି ହେଉଛନ୍ତି ବହିସ୍ରାବୀ ଗ୍ରନ୍ଥି, ମାନେ ଏମାନଙ୍କ ପାଖରୁ ଏନଜାଇମ୍ କ୍ଷରିତ ହୁଏ। ବୁଝିହେଲା ନା? କିନ୍ତୁ ଏଡ୍ରିନାଲ ଗ୍ରନ୍ଥି ଆଉ ଥାଇରଏଡ଼ ଗ୍ରନ୍ଥି, ଏଇ ଦୁଇଟା ଗ୍ରନ୍ଥି ହେଉଛନ୍ତି ଅନ୍ତଃସ୍ରାବୀ ଗ୍ରନ୍ଥି, ତ ଏମାନେ ହରମୋନ୍ କ୍ଷରଣ କରନ୍ତି। ବୁଝିହେଲା ନା? ତ ଏଇ ଦୁଇଟା ଅପସନ୍ ମଧ୍ୟରୁ କୌଣସି ଗୋଟେ ଠିକ୍ ଅଛି, ଏତିକି ତ ତୁମେ ଜାଣିପାରୁଛ। ତ ଆପଦକାଳୀନ ଗ୍ରନ୍ଥି କାହାକୁ କୁହାଯାଏ? ଏଡ୍ରିନାଲ ଗ୍ରନ୍ଥିକୁ। ଏଡ୍ରିନାଲ ଗ୍ରନ୍ଥିକୁ ଅଧିବୃକ୍କ ଗ୍ରନ୍ଥି ବୋଲି ମଧ୍ୟ କୁହାଯାଏ। ଆମ ଦୁଇଟା ବୃକକ ଉପରେ ଅଛି ଅଧିବୃକ୍କ ଗ୍ରନ୍ଥି। ଆଉ ଏଥିରୁ କ୍ଷରିତ ହେଉଥିବା ହରମୋନକୁ କୁହାଯାଏ ଏଡ୍ରିନାଲିନ୍ ହରମୋନ। ବୁଝିହେଲା ନା? ଏଡ୍ରିନାଲିନ୍ ହରମୋନର କାମ କ'ଣ? ଏଡ୍ରିନାଲିନ୍ ହରମୋନ ଆମକୁ ଭୟ, ଆଘାତ, ଅବଶ ହୋଇପଡ଼ିବା କିମ୍ବା ଉତ୍ତେଜନା ଅବସ୍ଥାରେ ଏଡ୍ରିନାଲିନ୍ ହରମୋନ କ୍ଷରିତ ହୁଏ। ବୁଝିହେଲା? ସେଥିପାଇଁ ଏଡ୍ରିନାଲ ଗ୍ରନ୍ଥିକୁ କୁହାଯାଏ ଆପଦକାଳୀନ ଗ୍ରନ୍ଥି। ତ ଏଠାରେ ଅପସନ୍ ଏ ହେବ ସଠିକ୍ ଉତ୍ତର, ଏଡ୍ରିନାଲ ଗ୍ରନ୍ଥି। ତାପରେ ଦେଖ କ୍ୱେଶ୍ଚେନ୍ ନମ୍ବର 9। ଏଠାରେ କ୍ୱେଶ୍ଚେନ୍ ନମ୍ବର 9ର ପ୍ରଶ୍ନ ଅଛି ଯେ ଆମ ଶରୀରରେ କେତେ ଯୋଡ଼ା କରୋଟି ସ୍ନାୟୁ ଅଛି? ଆମ ଶରୀରରେ କେତେ ଯୋଡ଼ା କରୋଟି ସ୍ନାୟୁ ଅଛି? କରୋଟି ସ୍ନାୟୁ ଅଛି 12 ଯୋଡ଼ା। କେତେ ଯୋଡ଼ା? 12 ଯୋଡ଼ା, ମାନେ 24ଟି। ମାନେ ଅପସନ୍ ବି ହେବ ଏଠାରେ ସଠିକ୍ ଉତ୍ତର। 12 ଯୋଡ଼ା କରୋଟି ସ୍ନାୟୁ ଅଛି। ଆଚ୍ଛା, କହିପାରିବ କେତେ ଯୋଡ଼ା ସୁଷୁମ୍ନା ସ୍ନାୟୁ ଅଛି? ସୁଷୁମ୍ନା ସ୍ନାୟୁ ଅଛି 31 ଯୋଡ଼ା। କେତେ ଯୋଡ଼ା? 31 ଯୋଡ଼ା ସୁଷୁମ୍ନା ସ୍ନାୟୁ ଅଛି ଆଉ 12 ଯୋଡ଼ା ଅଛି କରୋଟି ସ୍ନାୟୁ। ବୁଝିହେଲା? ମନେ ରଖିବ। ତାପରେ ଦେଖିବା କ୍ୱେଶ୍ଚେନ୍ ନମ୍ବର 10କୁ। କ୍ୱେଶ୍ଚେନ୍ ନମ୍ବର 10ର ପ୍ରଶ୍ନ ଅଛି ଯେ ପ୍ରୋଲାକ୍ଟିନ୍ କେଉଁ ଗ୍ରନ୍ଥିରୁ କ୍ଷରିତ ହୁଏ? ପ୍ରୋଲାକ୍ଟିନ୍ ହରମୋନ୍ କେଉଁ ଗ୍ରନ୍ଥିରୁ କ୍ଷରିତ ହୁଏ? ଅପସନ୍ ଗୁଡ଼ିକୁ ଦେଖିନିଅ। ପିନିଏଲ ଗ୍ରନ୍ଥି, ଥାଇରଏଡ଼ ଗ୍ରନ୍ଥି, ସ୍ତନ୍ୟ ଗ୍ରନ୍ଥି ନା ପିଟ୍ୟୁଟାରୀ ଗ୍ରନ୍ଥି? ସଠିକ୍ ଉତ୍ତର ହେଉଛି ପିଟ୍ୟୁଟାରୀ ଗ୍ରନ୍ଥି। କି ଗ୍ରନ୍ଥି? ପିଟ୍ୟୁଟାରୀ ଗ୍ରନ୍ଥି। ତ ପିଟ୍ୟୁଟାରୀ ଗ୍ରନ୍ଥିରୁ କ୍ଷରିତ ହୁଏ ପ୍ରୋଲାକ୍ଟିନ୍ ହରମୋନ୍। ପ୍ରୋଲାକ୍ଟିନ୍ ହରମୋନ୍ର କାର୍ଯ୍ୟ କ'ଣ ନା ଇଏ ମାର ସ୍ତନ୍ୟ ଗ୍ରନ୍ଥି ଉପରେ ପ୍ରଭାବ ପକାଏ, ଯାହାଫଳରେ କି ସ୍ତନ୍ୟରେ ଶିଶୁ ପାଇଁ କ୍ଷୀର ତିଆରି ହୁଏ। ବୁଝିହେଲା ନା? ଦେଖ, ଆମର ଯେଉଁ ପିଟ୍ୟୁଟାରୀ ଗ୍ରନ୍ଥି ଅଛି, ତାହାକୁ ଆମେ ଦୁଇ ଭାଗରେ ବିଭକ୍ତ କରିପାରିବା, ଏଡିନୋ ହାଇପୋଫାଇସିସ୍ ଆଉ ନ୍ୟୁରୋ ହାଇପୋଫାଇସିସ୍। ଏଡିନୋ ହାଇପୋଫାଇସିସ୍ର ଅନ୍ତର୍ଭୁକ୍ତ ହେଉଛି ତୁମର ପ୍ରୋଲାକ୍ଟିନ୍। ପ୍ରୋଲାକ୍ଟିନ୍ ହରମୋନ୍ ଏଡିନୋ ହାଇପୋଫାଇସିସ୍ରୁ କ୍ଷରିତ ହୁଏ। ଅଧିକାଂଶ ପିଲା ଏଠାରେ ସ୍ତନ୍ୟ ଗ୍ରନ୍ଥି ମାରିଦେଇକି ପଳାଇ ଆସିବେ, ଭୁଲ ହେଇଯିବ। ପିଟ୍ୟୁଟାରୀ ଗ୍ରନ୍ଥିରୁ ପ୍ରୋଲାକ୍ଟିନ୍ ହରମୋନ୍ କ୍ଷରିତ ହୁଏ, କିନ୍ତୁ ସେ ସ୍ତନ୍ୟ ଗ୍ରନ୍ଥି ଉପରେ ପ୍ରଭାବ ପକାଏ। ବୁଝିହେଲା ନା? ଦେଖ, ବର୍ତ୍ତମାନ କ୍ୱେଶ୍ଚେନ୍ ନମ୍ବର 11ର ପ୍ରଶ୍ନ ଅଛି ଯେ ଉଦ୍ଭିଦର କେଉଁ ଅଂଶରେ ସାଧାରଣତଃ ଅନୁକୂଳ ଆଲୋକାନୁବର୍ତ୍ତନ ଦେଖାଯାଏ? ଉଦ୍ଭିଦର କେଉଁ ଅଂଶରେ ସାଧାରଣତଃ ଅନୁକୂଳ ଆଲୋକାନୁବର୍ତ୍ତନ ଦେଖାଯାଏ? ଅନୁକୂଳ ଆଲୋକାନୁବର୍ତ୍ତନ କାହାକୁ କୁହାଯାଏ?
ନା ଉଦ୍ଭିଦର କାଣ୍ଡ ଆଲୋକ ଦିଗରେ ଗତି କରେ, ସୂର୍ଯ୍ୟ ଆଲୋକ ଦିଗରେ ଗତି କରେ। କିଏ? ଉଦ୍ଭିଦର କାଣ୍ଡ। ଏହାକୁ କୁହାଯାଏ ଅନୁକୂଳ ଆଲୋକାନୁବର୍ତ୍ତନ। ତ ଅନୁକୂଳ ଆଲୋକାନୁବର୍ତ୍ତନ ଦ୍ୱାରା କିଏ ପ୍ରଭାବିତ ହୁଏ? ଉଦ୍ଭିଦର କାଣ୍ଡ। ମାନେ ଏଠାରେ ଅପସନ୍ ସି ହେବ ସଠିକ ଉତ୍ତର। ଉଦ୍ଭିଦର କେଉଁ ଅଂଶରେ ସାଧାରଣତଃ ଅନୁକୂଳ ଆଲୋକାନୁବର୍ତ୍ତନ ଦେଖାଯାଏ? ନା କାଣ୍ଡରେ। ବୁଝିହେଲା? ତାପରେ ଦେଖ କ୍ୱେଶ୍ଚେନ୍ ନମ୍ବର 12। କ୍ୱେଶ୍ଚେନ୍ ନମ୍ବର 12ର ପ୍ରଶ୍ନ ଅଛି ଏଠାରେ ଯେ ମସ୍ତିଷ୍କର ସବୁଠାରୁ ବଡ଼ ଅଂଶଟି କିଏ? ମସ୍ତିଷ୍କର ସବୁଠାରୁ ବଡ଼ ଅଂଶଟି କିଏ? ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। 2019 ମସିହାରେ ଆସିଥିଲା ଆଉ 2017 ମସିହାରେ ବି ଆସିଥିଲା, ଦୁଇଥର ଆସିସାରିଛି। ତ ମସ୍ତିଷ୍କର ସବୁଠାରୁ ବଡ଼ ଅଂଶଟିର ନାମ କ'ଣ? ଅପସନ୍ ଗୁଡ଼ିକୁ ଦେଖିନିଅ। ପ୍ରମସ୍ତିଷ୍କ, ପିଣ୍ଡ ଚତୁଷ୍କ, ଅନୁମସ୍ତିଷ୍କ ନା ଘ୍ରାଣପାଳି? ମସ୍ତିଷ୍କର ସବୁଠାରୁ ବଡ଼ ଅଂଶ ହେଉଛି ପ୍ରମସ୍ତିଷ୍କ। ବୁଝିହେଲା? ଯେଉଁଟାକି ଅଗ୍ର ମସ୍ତିଷ୍କରେ ଥାଏ। ମାନେ ଅପସନ୍ ଏ ହେବ ଏଠାରେ ସଠିକ ଉତ୍ତର, ପ୍ରମସ୍ତିଷ୍କ। ଆଉ ତାପରେ ଅନୁମସ୍ତିଷ୍କ ହେଉଛି ଦ୍ୱିତୀୟ ବୃହତ୍ତମ ଭାଗ। ପ୍ରଥମ ବୃହତ୍ତମ ଭାଗ ହେଉଛି ପ୍ରମସ୍ତିଷ୍କ ଆଉ ମସ୍ତିଷ୍କର ଦ୍ୱିତୀୟ ବୃହତ୍ତମ ଭାଗ ହେଉଛି ଅନୁମସ୍ତିଷ୍କ। ବୁଝିହେଲା? ତାପରେ ଦେଖ କ୍ୱେଶ୍ଚେନ୍ ନମ୍ବର 13। କ୍ୱେଶ୍ଚେନ୍ ନମ୍ବର 13ର ପ୍ରଶ୍ନ ଅଛି ଏଠାରେ ଯେ ସ୍ନାୟୁକୋଷର କେଉଁ ଅଂଶରୁ ଏସିଟିଲ୍ କୋଲିନ୍ କ୍ଷରଣ ହୁଏ? ସ୍ନାୟୁକୋଷର କେଉଁ ଅଂଶରୁ ଏସିଟିଲ୍ କୋଲିନ୍ କ୍ଷରିତ ହୁଏ? ଅପସନ୍ ଗୁଡ଼ିକୁ ଦେଖିନିଅ। ସେଲ୍ ବଡି, ଡେଣ୍ଡ୍ରାଇଟ୍, ନ୍ୟଷ୍ଟି ନା ଆକ୍ସନର ଶେଷ ଭାଗରୁ? ଏଠାରେ ଅପସନ୍ ଡି ହେବ ସଠିକ ଉତ୍ତର, ଆକ୍ସନର ଶେଷ ଭାଗରୁ କ୍ଷରିତ ହୁଏ ଏସିଟିଲ୍ କୋଲିନ୍। ବୁଝିହେଲା? ତ ଏଠାରେ ଅପସନ୍ ଡି ହେବ ସଠିକ ଉତ୍ତର। ଆଚ୍ଛା, ମୋତେ ଗୋଟେ ପ୍ରଶ୍ନର ଉତ୍ତର ଦିଅ ଯେ ମାନବ ଶରୀରର ଜୈବିକ ଘଡ଼ି ବା ବାୟୋଲୋଜିକାଲ କ୍ଲକ୍ କେଉଁ ଗ୍ରନ୍ଥିକୁ କୁହାଯାଏ? କେଉଁ ଅନ୍ତଃସ୍ରାବୀ ଗ୍ରନ୍ଥିକୁ ମାନବ ଶରୀରର ଜୈବିକ ଘଡ଼ି ବୋଲି କୁହାଯାଏ? କମେଣ୍ଟ ବକ୍ସରେ ଲେଖିକି ଜଣାଅ।